ସିଏଜିଙ୍କ ହାତରେ ଲକ୍ଷ୍ମୀ ବସ୍ ଫାଇଲ୍। ଲକ୍ଷ୍ମୀ ବସ୍ ନେଇ ଅଡିଟ୍ କରୁଛନ୍ତି ପ୍ରଧାନ ମହାଲେଖାକାର ବା ସିଏଜି। ଗୃହରେ ଏନେଇ ଉତ୍ତର ରଖିଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଜେନା। ଗତ ସରକାର ସମୟରେ ଲକ୍ଷ୍ମୀ ବସ୍ ଯୋଜନା କେଉଁ କାରଣରୁ ବିଫଳ ହେଲା ବୋଲି ପ୍ରଶ୍ନ କରିଥିଲେ ବାବୁ ସିଂ। ଏହାର ଉତ୍ତରରେ ପରିବହନ ମନ୍ତ୍ରୀ ବିଭୂତି ଜେନା କହିଛନ୍ତି ଯେ ପୂର୍ବରୁ ବସ୍ଗୁଡ଼ିକୁ ଗ୍ରାମ ପଞ୍ଚାୟତରୁ ବ୍ଲକକୁ ସଂଯୋଗ କରୁଥିଲା। ରାଜ୍ୟରେ ବ୍ଲକ କ୍ଲଷ୍ଟରୱାରୀ ବେସ୍ ରେଟ୍ରେ ଅସାମାନ୍ୟତା ଯୋଗୁଁ କ୍ଷତି ହୋଇଛି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ବସ୍ ସେବା ଯୋଜନା ଦ୍ୱାରା ରାଜକୋଷରୁ ଆର୍ଥିକ ବର୍ଷ 2023-24ରେ 184.46 କୋଟି ଟଙ୍କା ଏବଂ ଆର୍ଥିକ ବର୍ଷ 2024-25ରେ 981.57 କୋଟି ଟଙ୍କା ଖର୍ଚ୍ଚ ହୋଇସାରିଛି। ବର୍ତ୍ତମାନ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଏହାର ତଦନ୍ତ ମହାଲେଖାକାରଙ୍କ ଦ୍ୱାରା କରାଯାଉଛି। ମନ୍ତ୍ରୀ ଉତ୍ତରରେ କହିଛନ୍ତି ଯେ ଏହି ଯୋଜନାରେ ଥିବା ବସ୍ଗୁଡ଼ିକୁ ବାର୍ଷିକ 72,000 କିଲୋମିଟର ଅନୁସାରେ ବାଧ୍ୟତାମୂଳକ ଦେୟ ପୈଠ କରାଯାଉଥିଲା। ପୂର୍ବରୁ ଲକ୍ଷ୍ମୀ ଯୋଜନା ଅଧୀନରେ ବ୍ଲକ ଅଧିକାରୀଙ୍କୁ ବ୍ଲକ ସ୍ତରରେ ନିୟୋଜିତ କରାଯାଇଥିଲା। ଲକ୍ଷ୍ମୀ ବସ୍ ଯୋଜନାକୁ ପରେ ମୁଖ୍ୟମନ୍ତ୍ରୀ ବସ୍ ସେବା ନାଁରେ ନାମିତ କରାଯାଇ ଯୋଜନାରେ ସଂଶୋଧନ କରାଯାଇଥିଲା। ଏବେ ବସ୍ଗୁଡ଼ିକ ଗ୍ରାମ ପଞ୍ଚାୟତରୁ ଜିଲ୍ଲା ସଦର ମହକୁମାକୁ ଯାତାୟାତ କରୁଛି। ରାଜ୍ୟରେ କ୍ଲଷ୍ଟର ୱାରି ବେସ୍ ରେଟ୍ସ କରାଯାଇ ଦେୟକୁ ହ୍ରାସ କରାଯାଇଛି। ଏଥିସହିତ ବସ୍ଗୁଡ଼ିକର ଦେୟ ଚାଲିଥିବା କିଲୋମିଟର ଅନୁସାରେ ପୈଠ କରାଯାଉଛି। ଏହାଦ୍ୱାରା ରାଜ୍ୟ ସରକାରଙ୍କର କ୍ଷତିର ପରିମାଣକୁ ବହୁ ପରିମାଣରେ କମାଯାଇପାରିଛି। ସିଏଜିଙ୍କ ହାତରେ ଲକ୍ଷ୍ମୀ ବସ୍ ଫାଇଲ୍। ଲକ୍ଷ୍ମୀ ବସ୍ ନେଇ ଅଡିଟ୍ କରୁଛନ୍ତି ପ୍ରଧାନ ମହାଲେଖାକାର ବା ସିଏଜି। ଗୃହରେ ଏନେଇ ଉତ୍ତର ରଖିଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଜେନା। ଗତ ସରକାର ସମୟରେ ଲକ୍ଷ୍ମୀ ବସ୍ ଯୋଜନା କେଉଁ କାରଣରୁ ବିଫଳ ହେଲା ବୋଲି ପ୍ରଶ୍ନ କରିଥିଲେ ବାବୁ ସିଂ। ଏହାର ଉତ୍ତରରେ ପରିବହନ ମନ୍ତ୍ରୀ ବିଭୂତି ଜେନା କହିଛନ୍ତି ଯେ ପୂର୍ବରୁ ବସ୍ଗୁଡ଼ିକୁ ଗ୍ରାମ ପଞ୍ଚାୟତରୁ ବ୍ଲକକୁ ସଂଯୋଗ କରୁଥିଲା। ରାଜ୍ୟରେ ବ୍ଲକ କ୍ଲଷ୍ଟରୱାରୀ ବେସ୍ ରେଟ୍ରେ ଅସାମାନ୍ୟତା ଯୋଗୁଁ କ୍ଷତି ହୋଇଛି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ବସ୍ ସେବା ଯୋଜନା ଦ୍ୱାରା ରାଜକୋଷରୁ ଆର୍ଥିକ ବର୍ଷ 2023-24ରେ 184.46 କୋଟି ଟଙ୍କା ଏବଂ ଆର୍ଥିକ ବର୍ଷ 2024-25ରେ 981.57 କୋଟି ଟଙ୍କା ଖର୍ଚ୍ଚ ହୋଇସାରିଛି। ବର୍ତ୍ତମାନ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଏହାର ତଦନ୍ତ ମହାଲେଖାକାରଙ୍କ ଦ୍ୱାରା କରାଯାଉଛି। ମନ୍ତ୍ରୀ ଉତ୍ତରରେ କହିଛନ୍ତି ଯେ ଏହି ଯୋଜନାରେ ଥିବା ବସ୍ଗୁଡ଼ିକୁ ବାର୍ଷିକ 72,000 କିଲୋମିଟର ଅନୁସାରେ ବାଧ୍ୟତାମୂଳକ ଦେୟ ପୈଠ କରାଯାଉଥିଲା। ପୂର୍ବରୁ ଲକ୍ଷ୍ମୀ ଯୋଜନା ଅଧୀନରେ ବ୍ଲକ ଅଧିକାରୀଙ୍କୁ ବ୍ଲକ ସ୍ତରରେ ନିୟୋଜିତ କରାଯାଇଥିଲା। ଲକ୍ଷ୍ମୀ ବସ୍ ଯୋଜନାକୁ ପରେ ମୁଖ୍ୟମନ୍ତ୍ରୀ ବସ୍ ସେବା ନାଁରେ ନାମିତ କରାଯାଇ ଯୋଜନାରେ ସଂଶୋଧନ କରାଯାଇଥିଲା। ଏବେ ବସ୍ଗୁଡ଼ିକ ଗ୍ରାମ ପଞ୍ଚାୟତରୁ ଜିଲ୍ଲା ସଦର ମହକୁମାକୁ ଯାତାୟାତ କରୁଛି। ରାଜ୍ୟରେ କ୍ଲଷ୍ଟର ୱାରି ବେସ୍ ରେଟ୍ସ କରାଯାଇ ଦେୟକୁ ହ୍ରାସ କରାଯାଇଛି। ଏଥିସହିତ ବସ୍ଗୁଡ଼ିକର ଦେୟ ଚାଲିଥିବା କିଲୋମିଟର ଅନୁସାରେ ପୈଠ କରାଯାଉଛି। ଏହାଦ୍ୱାରା ରାଜ୍ୟ ସରକାରଙ୍କର କ୍ଷତିର ପରିମାଣକୁ ବହୁ ପରିମାଣରେ କମାଯାଇପାରିଛି।